ସନ୍ତୋଷ କୁମାର ବିଶ୍ୱାଳ। ଜନପ୍ରତିନିଧି ସମସ୍ତେ ଏଠି ଧାରଣା ଦଉନାହାନ୍ତି, କିଛି ନିର୍ଦ୍ଦିଷ୍ଟ ଦଳର ଜନପ୍ରତିନିଧି ମାନେ ଧାରଣା ଦଉଛନ୍ତି। ସେମାନଙ୍କର କିଛି ଅସୁବିଧା ଥାଇପାରେ, ବ୍ୟକ୍ତିଗତ କାରଣରୁ ସେମାନେ ଧାରଣା ଦଉଛନ୍ତି। ଯାହା ବି ମୁଁ ଦେଖୁଥିଲି, ସେମାନେ ଆପ୍ଲିକେସନ ଦେଇଛନ୍ତି, ତାର କିଛି ଜଷ୍ଟିଫାଇ କାରଣ ନାହିଁ। ସେମାନେ ନିଜେ ମଧ୍ୟ ଚିନ୍ତା କରିବା ଦରକାର। ସେମାନେ 24 ବର୍ଷ ସରକାରରେ ଥିଲେ, ସେମାନେ ଯେମିତି ସରକାର ଚଳାଉଥିଲେ, ବର୍ତ୍ତମାନ ମଧ୍ୟ ସରକାର ଚାଲିଛି, ସରକାର ଗୋଟେ ଭଲ ସରକାର ଚାଲିଛି। ତାଙ୍କୁ ଅସୁବିଧା ହବ ସେଥିରେ, କାରଣ ଯେଉଁଭଳି କାମ ସେମାନେ କରୁଥିଲେ ସେଥିରେ ବ୍ରେକ୍ ଲାଗିଛି, ତେଣୁକରି ସେଠି ଅସୁବିଧା ତାଙ୍କୁ ହଉଛି। ନାଇଁ, ସେମାନେ ସେଟା ବୋଧେ ମତେ ଲାଗୁଛି ମିଥ୍ୟା କହୁଥିବେ, କାରଣ ସରକାରୀ ଅଫିସର କେବେ କାହାକୁ ଏମିତି ଇଏ କରନ୍ତିନି। ଯଦି ସେମାନଙ୍କ ପାଖରେ କିଛି ପ୍ରମାଣ ଅଛି, ତାର ପ୍ରମାଣ ଦିଅନ୍ତୁ। ଯଦି ସରକାରୀ ଅଫିସର ମାନେ ମିଥ୍ୟା ତାଙ୍କୁ ବିଭିନ୍ନ ପ୍ରକାର ଗାଳି କରୁଛନ୍ତି କିମ୍ବା କିଛି କରୁଛନ୍ତି, ତା ନ କରି ଧାରଣା ଦଉଛନ୍ତି ସେମାନେ। ମତେ ଲାଗୁଛି ଧାରଣା ଦେବାର ଆଉ ଗୋଟେ କାରଣ ମଧ୍ୟ ଅଛି। ସେମାନେ ଦେଖେଇବାକୁ ଚାହୁଁଛନ୍ତି ଆମେ ଆଉ ଏତିକି ଜଣ ଅଛୁ ଆଉ ଆମକୁ ଖୁବ୍ ଶୀଘ୍ର ତମେ ବିଜେପି ଦଳକୁ ନେଇଯାଅ। ମତେ ଲାଗୁଛି ସେଥିପାଇଁ ବୋଧେ ସେମାନେ ଧାରଣା ଦେବାକୁ ଚେଷ୍ଟା କରୁଛନ୍ତି। ବ୍ଲକ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ସରକାର ଆଉ ପ୍ରଶାସନ ତାଙ୍କର ଉଚିତ କାମ କରୁଛନ୍ତି। ଆମେ ମଧ୍ୟ ଦେଖୁଛୁ, ଲୋକଙ୍କ କାମ ଏଠି କରୁଛନ୍ତି। ତାଙ୍କର ବିଡିଓ ମଧ୍ୟ ଭଲ ବିଡିଓ ଅଛନ୍ତି ଏଠି, ସେ ମଧ୍ୟ ତାଙ୍କର କାମ କରୁଛନ୍ତି। ଆଉ ଏଣ୍ଟାୟାର ଡିପାର୍ଟମେଣ୍ଟ ମାନେ ବର୍ତ୍ତମାନ ଲୋକଙ୍କ କାମରେ ଲାଗିଛି। ଆଉ ସାଧାରଣ ଲୋକଙ୍କ କାମ ହଉଛି, ସେମାନେ ମଧ୍ୟ କଣ୍ଟ୍ରାକ୍ଟର କାମ ଯଦି ବ୍ୟସ୍ତ ଥିବେ, କଣ୍ଟ୍ରାକ୍ଟ କାମରେ ଯଦି କିଛି ଅସୁବିଧା ତାଙ୍କୁ ହଉଥିବ, ତେଣୁକରି ସେମାନେ ହୁଏତ ଧାରଣା କରିଥାଏ। କିନ୍ତୁ ସାଧାରଣ ଲୋକ ଏଠି ଖୁସି ଅଛନ୍ତି ବର୍ତ୍ତମାନ। ନାଇଁ, ବର୍ତ୍ତମାନ ମୁଁ ବି ଦେଖୁଥିଲି, ସେମାନେ ଯେଉଁମାନେ ଧାରଣା ଦେଇଛନ୍ତି, ପାଞ୍ଚ ସାତଟି ପଞ୍ଚାୟତର ଲୋକ ଧାରଣା ଦେଇଛନ୍ତି। ଏଠି 23ଟି ପଞ୍ଚାୟତ, ଯଦି ଜିପିଟିପି କାମ ଅଟକା ଯାଉଛି, ତାହେଲେ ସବୁ ଜାଗା ପଞ୍ଚାୟତରେ ହୁଏତ ପ୍ରୋବ୍ଲେମ ହଉଥାରେ। ଏ ପାଞ୍ଚ ସାତଟି କାହିଁକି ଆସୁଛନ୍ତି? କିଛି ତାଙ୍କର କିଛି ଅସୁବିଧା ଥିବ, କିଛି ସେମାନଙ୍କର କିଛି ଭୁଲ ଥିବ ବୋଧେ। ସେମାନେ ଆଗ ନିଜକୁ ତର୍ଜମା କରନ୍ତୁ, ନିଜ ପଞ୍ଚାୟତର ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ତାକୁ ତର୍ଜମା କରନ୍ତୁ, ତାପରେ ଆନ୍ଦୋଳନକୁ ଆସିଲେ ଭଲ ହବ ମୁଁ ଭାବୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।